ନଦୀ ଗୁଡ଼ିକ ମରି ମରି ଯାଉଛି, ନଦୀ ଗୁଡ଼ିକ ମରି ମରି ଯାଉଛି।
ଓଡ଼ିଶାର ନଦୀ ଆଜି ବିପନ୍ନ। ମହାନଦୀ ବଞ୍ଚିବାର ରାହା ଖୋଜୁଛି। ଓଡ଼ିଶାର ନଦୀ ବଞ୍ଚାଅ ଏବଂ ଏହି ଅଭିଯାନରେ ସଦା ସର୍ବଦା ଯିଏ ଅଣ୍ଟା ଭିଡ଼ିଛନ୍ତି, ସେ ଆଜି ଆମ ଗ୍ରହଣରେ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ବାସ୍ତବରେ ଓଡ଼ିଶା ବା ମହାନଦୀ ବଞ୍ଚାଅ ଅଭିଯାନରେ କେତେ ବର୍ଷ ହେଲା ସେ କାର୍ଯ୍ୟ କରିଛନ୍ତି ଏବଂ କେଉଁ କେଉଁ ପରିସ୍ଥିତିରେ କେତେ ସମସ୍ୟା ଦେଇ ଗତି କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆବାହକ, ଓଡ଼ିଶା ନଦୀ ବଞ୍ଚାଅ ଆବାହକ ସୁଦର୍ଶନ ଦାସ ସାର୍। ଆପଣ ପ୍ରଥମେ ସ୍ୱାଗତ।
ନମସ୍କାର।
ସାର୍, କ'ଣ କହିବେ, ପାଖାପାଖି 7ରୁ 8 ବର୍ଷ ହେଲେ ଆପଣ ଏଇ ମହାନଦୀ ବଞ୍ଚାଅ ଅଭିଯାନ ସାମିଲ ହେଲେଣି। କ'ଣ କହିବେ, ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କଲେ କେତେ ବାଧାବିଘ୍ନ ଆସିଥିଲା?
ଦେଖନ୍ତୁ, ମହାନଦୀର ଯେଉଁ ସମସ୍ୟା, ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯେଉଁ ଜଳ ବିବାଦ, ଏହା ଓଡ଼ିଶାବାସୀଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଯେତେବେଳେ ଆମେ ଜାଣିଲୁ ଯେ ଛତିଶଗଡ଼ ପାଣି ଛାଡ଼ୁନି, ଛତିଶଗଡ଼ରେ ବନ୍ଧ, ଡ୍ୟାମ୍, ବ୍ୟାରେଜ୍ ସବୁ କରାହେଉଛି ଏବଂ ତା'ର ପାଣି ଆଉ ଓଡ଼ିଶାକୁ ଆସୁନି, ଯେତେବେଳେ ହଇଚଇ ସୃଷ୍ଟି ହେଲା, ସେତିକି ବେଳେ ଆମେ ମହାନଦୀ ବଚାଅ ଆନ୍ଦୋଳନ ଆରମ୍ଭ କରିଥିଲୁ। ଏବଂ ଆରମ୍ଭ କଲା ପରେ ମହାନଦୀ ଯେଉଁଠି ଉତ୍ପତ୍ତି ହେଇଛି ଛତିଶଗଡ଼ରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମେ ମହାନଦୀ ଯାତ୍ରା ମଧ୍ୟ କରିଛୁ। ମଝିରେ ମଝିରେ ବିଭିନ୍ନ ମହାନଦୀ କୂଳେ କୂଳେ ମଧ୍ୟ ଗାଁ ଗାଁରେ ବୈଠକ କରିଛୁ ଏବଂ ଏ ଆନ୍ଦୋଳନକୁ ନେଇକି ଦିଲ୍ଲୀରେ ପହଞ୍ଚିଛୁ। ଦିଲ୍ଲୀରେ 3 ଥର ଆମେ ବିକ୍ଷୋଭ କରିଛୁ। ଯନ୍ତର ମନ୍ତର ସାମ୍ନାରେ ଆମେ ଥରେ 7 ଦିନ ଧରିକି ଆମେ ସେଠି ଧାରଣାରେ ବସିଥିଲୁ ଏବଂ ଦିଲ୍ଲୀରେ ଥିବା ଓଡ଼ିଆମାନେ ମଧ୍ୟ ଆମକୁ ବହୁତ ସମର୍ଥନ କରିଥିଲେ। ଏବଂ ଅନେକ ଥର ଓଡ଼ିଶାରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଡାକିଛୁ, ସାମାଜିକ ସଂଗଠନମାନଙ୍କୁ ଡାକିଛୁ। ଏବଂ ମୁଁ କହିବି, ଗତ 20-25 ବର୍ଷ ଭିତରେ ସବୁ ଦଳ ଏକାଠି ହେଇକି ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବା ସମସ୍ୟା ଉପରେ ଆଲୋଚନା କରିବେ, ତାହା କେବଳ ସମ୍ଭବ ହେଇପାରିଛି ମହାନଦୀ ବଚାଅ ଆନ୍ଦୋଳନ ପାଇଁ, ଆମ ପାଇଁ। ଏଇ କାମ କଲା ଭିତରେ ଯେଉଁ ମୋତେ ପ୍ରଶ୍ନ କଲେ କ'ଣ ସବୁ ସମସ୍ୟା ସବୁ ଫେସ୍ କରୁଛନ୍ତି, ଅନେକ ସମସ୍ୟା ମୁଁ ଫେସ୍ କରିଛି। ଏ ସଂଗଠନ ପାଇଁ ଆର୍ଥିକ ଯେଉଁ ସାହାଯ୍ୟ ସହଯୋଗ ବହୁ ସମୟରେ ମିଳିନି। ଆମ ଓଡ଼ିଶାରେ ମୁଁ ଦେଖେ ସବୁବେଳେ ଯେ ଏଇଭଳି କାମ କରିବା ପାଇଁ, ନଦୀ ପାଇଁ, ମହାନଦୀ ପାଇଁ ଲୋକଙ୍କର ସାହାଯ୍ୟ କରିବାର ମନୋବୃତ୍ତି ବହୁତ କମ୍।
ମଧ୍ୟ ଦେଖିଛୁ ଅନେକ ସମୟରେ ଆପଣ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଆଉ ଅନେକ ଆନ୍ଦୋଳନ ମଧ୍ୟ କରିଛନ୍ତି। ସେଇ ସମୟରେ ସାର୍, ଏ ଯେଉଁ ଖର୍ଚ୍ଚ ଆପଣ ତ କୌଣସି ସରକାରୀ ବି ବହନ କରୁନଥିବ, କେମିତି ମ୍ୟାନେଜ୍ କରନ୍ତି ଆପଣ?
ଦେଖନ୍ତୁ, ଗୋଟେ ମୋତେ ଆତ୍ମବିଶ୍ୱାସ ବଢ଼ାଉଛି ମୋର ଗୋଟେ କଥା, ଯେତେବେଳେ ମୁଁ ଯାହା ଭାବିଛି କରିବା ପାଇଁ, ସେ ଦିଲ୍ଲୀର ଧାରଣା କାର୍ଯ୍ୟକ୍ରମ ହେଉ ବା ମହାନଦୀ ଯାତ୍ରା ଉତ୍ପତ୍ତି ସ୍ଥଳରୁ ପାରାଦ୍ୱୀପ ପର୍ଯ୍ୟନ୍ତ ହେଉ, ଯେତେବେଳେ ମୁଁ ଯାହା ଚାହିଁଛି କରିବା ପାଇଁ ମୁଁ କରିପାରିଛି। ଏବଂ ସେଥିପାଇଁ ଯେଉଁ ଦରକାର ସମ୍ବଳ, ସେ ସମ୍ବଳ ମଧ୍ୟ ଯୋଗାଡ଼ ହେଇଯାଇଛି। ଏବଂ ଯୋଗାଡ଼ କେମିତି ହେଲା ମୁଁ ପଚାରିବି, ମୋତେ କେମିତି ଯୋଗାଡ଼ ହେଇପାରୁଛି? ବିଭିନ୍ନ ଯେଉଁ କ୍ଷେତ୍ରରେ ମୋର ସାଙ୍ଗସାଥି ବନ୍ଧୁ ସବୁ ଅଛନ୍ତି, ଏପରିକି ରାଜନୈତିକ ଦଳର କିଛି ନେତାମାନେ ବି ଅଛନ୍ତି, ବିଭିନ୍ନ ଦଳର, ଗୋଟେ ଦଳ ନୁହଁ। ସେତେବେଳେ କହିଲେ ବିଜେଡ଼ି ଆମକୁ ଫଣ୍ଡିଂ କରୁଛି ବୋଲି କହୁଥିଲେ ସେତେବେଳେ, କିନ୍ତୁ ବିଜେଡ଼ି ବି ପଇସା କିଛି ସାହାଯ୍ୟ କରିଛି, ଫଣ୍ଡିଂ ନୁହଁ, ସାହାଯ୍ୟ କରିଛି। କଂଗ୍ରେସର ଯେତେବେଳେ ଥିଲେ ସେତେବେଳେ PCC ସଭାପତି ପ୍ରସାଦ ହରିଚନ୍ଦନ, ସିଏ ମଧ୍ୟ ସାହାଯ୍ୟ କରିଛନ୍ତି। ବିଜେପିରେ ଥିବା ବନ୍ଧୁମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାରର ସାହାଯ୍ୟ ଆମେ ସବୁ କରିଛନ୍ତି, ହେଇଯାଇଛି। କିନ୍ତୁ ଗୋଟେ କାମକୁ ଚଳାଇବା ପାଇଁ ଯେଉଁ ଫଣ୍ଡିଂ କଥା, ଯେଉଁ କଥା ଆପଣ କହୁଛନ୍ତି, ସେମିତି ଫଣ୍ଡିଂ ଆମ ପାଖରେ ନାହିଁ। କିନ୍ତୁ ଆମେ ମ୍ୟାନେଜ୍ କରିଦେଇଛୁ, ଆମେ ଆନ୍ଦୋଳନକୁ ଚଳାଇ ରଖିଛୁ। ଗତକାଲି ଯେଉଁ ବୈଠକ ହେଲା ଆମର କଣ୍ଟି ପାଖରେ ଦୟା ଆଉ ମହାନଦୀ ବଚାଅ ଆନ୍ଦୋଳନ ପକ୍ଷରୁ ଖର୍ଚ୍ଚ ହେଲା। ସେଇଠି ଯେଉଁମାନେ ମାନେ ଯୋଗ ଦେଇଥିଲେ ସେମାନେ କିଛି କିଛି ସାହାଯ୍ୟ କଲେ, ମୁଁ କିଛି ସାହାଯ୍ୟ କଲି, କରିକି ଆମେ ମିଟିଂଟା କଲୁ, ଖାଇବା ପିଇବା କଲୁ, ବସିଲୁ।
ତେଣୁ
ଅନେକ ଲୋକ ଅଛନ୍ତି କି ଜାଣିନାହାନ୍ତି କି କ'ଣ ନଦୀ ବଞ୍ଚାଅ, ନଦୀର ପାଣି କ'ଣ ଆସିଲେ କ'ଣ ସମସ୍ୟା ହେବ, ସମସ୍ୟା ନ ହେବ, ସେ ବିଷୟରେ ଆପଣ କହିବେ। ଯଦି ମହାନଦୀ ପାଣି ଛତିଶଗଡ଼ ନେଇଯିବ, ତାହେଲେ ଓଡ଼ିଶାରେ କ'ଣ କ'ଣ ସବୁ ପ୍ରଭାବ ପକାଇବ?
ଦେଖନ୍ତୁ, ନଦୀ ହେଉଛି ସଭ୍ୟତାର ଉତ୍ପତ୍ତି ସ୍ଥଳ। ନଦୀ ନଥିଲେ ସଭ୍ୟତା ନଥାନ୍ତା। ଏଇ ନଦୀ ଗୁଡ଼ିକ ବିଶେଷ କରିକି ଓଡ଼ିଶାରେ ଆଜି ମରିବାକୁ ବସିଛି। ଆପଣ ଯେଉଁ ନଦୀ କଥା କୁହନ୍ତୁ, ସେ ବୈତରଣୀ କଥା କୁହନ୍ତୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ଆପଣଙ୍କର ଋଷିକୁଲ୍ୟା କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ଯେକୌଣସି ନଦୀ କଥା କୁହନ୍ତୁ, ନଦୀ ଗୁଡ଼ିକ 30 ବର୍ଷ 40 ବର୍ଷ ତଳେ ଯାହା ଥିଲା ଆଜି ସେୟା ନାହିଁ। ମୋ ଜନ୍ମ ହେଉଛି ସୁବର୍ଣ୍ଣରେଖା ନଦୀ କୂଳରେ। ମୁଁ ମୋ ପିଲାବେଳେ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ସେ ନଦୀରେ ପହଁରିକି ଏପଟୁ ସେପଟୁ ଯାଇପାରୁନଥିଲି, ବୁଡ଼ିକି ତଳୁ ମାଟି ଆଣିପାରୁନଥିଲି, ଏତେ ପାଣି ଥିଲା। 30 ବର୍ଷ ଭିତରେ ମୋ ସେ ନଦୀରେ ପାଣି ନାହିଁ, ପାଣି ଆଣ୍ଠୁଏ ବି ପାଣି ନାହିଁ। ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ଜୋବ୍ରା ପାଖରେ ଗାଧୋଉଥିଲି ମହାନଦୀରେ। ସେତେବେଳେ ଯେତିକି ପାଣି ମୁଁ ଦେଖୁଥିଲି ମହାନଦୀରେ, ସେତିକି ପାଣି ନାହିଁ। ଆପଣ ଯଦି ଆଉ 30 ବର୍ଷ ଆଗକୁ ଅନାନ୍ତୁ, ସେତେବେଳକୁ ମୁଁ ମରିଯାଇଥିବି, କ'ଣ ଅବସ୍ଥା ହେବ? ତ କଥା ହେଉଛି ନଦୀ ଗୁଡ଼ିକ ମରି ମରି ଯାଉଛି। କାହିଁକି ନଦୀ ମରିଯାଉଛି କାହିଁକି ଜାଣୁଛ କେମିତି ଆମେ? ଦୁଇଟା ଜିନିଷ ନଦୀର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ଯାହାକୁ କହିବା ଆମେ ଚରିତ୍ର। ଗୋଟେ ହେଉଛି ତାର ପ୍ରବାହ, ଇଟ୍ ମଷ୍ଟ ଫ୍ଲୋ। ଯଦି ଫ୍ଲୋ ନାହିଁ, ନଦୀ ନାହିଁ। ବହୁତ ଦିନ ତଳେ ଜଣେ ଗ୍ରୀକ୍ ଦାର୍ଶନିକ କହିଥିଲେ, ହେରାକ୍ଲିଟସ୍ ବୋଲି ତାଙ୍କ ନାଁ, ସେ କହିଥିଲେ, "You can't step into same river twice." ତା ଅର୍ଥ ହେଉଛି ଗୋଟେ ନଦୀରେ ଆପଣ ଦୁଇଥର ଗୋଡ଼ ବୁଡ଼େଇ ପାରିବେ ନାହିଁ। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେଉଁଠି ଗୋଡ଼ ବୁଡ଼େଇବ ସେ ପାଣିଟା ତଳକୁ ବହିଯିବ, ସେଠି ତ ଆଉ ଗୋଡ଼ ବୁଡ଼େଇ ପାରିବନି ନା। ତାର ଅର୍ଥ ହେଉଛି ଯେ ନଦୀ ହେଉଛି ଗୋଟେ ପ୍ରବାହ। ଏଇଟା ଗୋଟେ ଚରିତ୍ର ଯାହାକୁ ଆମେ ନଦୀ ବୋଲି କହିବା। ଦ୍ୱିତୀୟ କଥା, ଖାଲି ପ୍ରବାହ ହେଲେ ହେବନି, ସେ ପ୍ରବାହଟା ନିର୍ମଳ ହେବା ଦରକାର। ନିରନ୍ତର ପ୍ରବାହ ଏବଂ ନିର୍ମଳ ପ୍ରବାହ। ଆଜି ଯଦି ସେଇ ଦୃଷ୍ଟିକୋଣରୁ ଆମେ ଦେଖିବା, ଓଡ଼ିଶାରେ ପ୍ରାୟ ସମସ୍ତ ନଦୀ ମୃତ ବା ମୃତ ହେବାକୁ ଯାଉଛି। ତାଙ୍କର ପ୍ରବାହ ନାହିଁ, ଅନ୍ୟପଟେ ସବୁ ପ୍ରଦୂଷିତ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।